ନମସ୍କାର। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଯେଉଁ ଲକଡାଉନ ବଢ଼େଇଛନ୍ତି, ଲକଡାଉନ, ସଟଡାଉନ, ଆଇସୋଲେସନ, କ୍ୱାରେଣ୍ଟାଇନ ଏଭଳି ଶବ୍ଦ ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଛନ୍ତି। ଆଗରୁ ଏଭଳି ଶବ୍ଦ ଥିଲେ ମଧ୍ୟ ଆମେ ଜାଣିପାରୁନଥିଲେ। ଆଜି ସାଧାରଣ ଲୋକଙ୍କର ପାଟିରୁ ଏଇଟା ଆମେ ଶୁଣିପାରୁଛେ। ୟାକୁ ଯୋଉ ସରକାରଙ୍କ ତରଫରୁ ବାରମ୍ବାର ଯୋଉ ଜନସାଧାରଣଙ୍କୁ ଯୋଉ ଅନୁରୋଧ କରାହଉଛି ଯେ ଲକଡାଉନ ସମୟରେ କେମିତି ରହିବା କଥା, ହେଲେ ମଧ୍ୟ ଆଜି ମଧ୍ୟ କିଛି 10% ଲୋକ ତାକୁ ମାନୁନାହାନ୍ତି। ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ଦିନ ତଳେ କହିଥିଲେ ଯେ 90% ଲୋକଙ୍କର ଯଦି ସୁବିଧା ହେଇପାରିବ ଯେତେବେଳେ 10% ଲୋକ ଠିକ ଭାବରେ ମାନିବେ। ତେଣୁ ଆପଣମାନେ ଠିକ ଭାବରେ ସରକାରଙ୍କର ଯୋଉ ଗାଇଡଲାଇନ୍ସ ରହିଛି ତାକୁ କେମିତି ମାନିବାକୁ ପଡ଼ିବ। ଏବଂ ବିଶେଷ କରି ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଯେଉଁମାନେ କି ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ ରେଜିଷ୍ଟ୍ରେସନ ଆରମ୍ଭ କରିସାରିଲେଣି। ଅନଲାଇନରେ ଆସିବା ପାଇଁ ସେମାନେ ବ୍ୟାକୁଳ ଏବଂ ଆମେ ବି ଚାହୁଁଛୁ ସେମାନେ ଆସନ୍ତୁ। କିନ୍ତୁ ଆସିଲା ବେଳେ ସରକାରଙ୍କର ଯୋଉ ଗାଇଡଲାଇନ୍ସ ଅଛି ତାକୁ ମାନିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ସହିତ ଯେତେବେଳେ ସେମାନେ ଆସୁଛନ୍ତି, ନିଜ ପଞ୍ଚାୟତରେ ଯେଉଁ ଜାଗାରେ ସରପଞ୍ଚ ମହୋଦୟମାନେ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ କ୍ୱାରେଣ୍ଟାଇନରେ ସେମାନେ ନିଶ୍ଚିତ ଭାବରେ 14 ଦିନ ରହିବାକୁ ପଡ଼ିବ। ତାପରେ ନିଜ ଘରକୁ ନିଶ୍ଚିତ ଭାବରେ ସେମାନେ ଯିବେ। କିନ୍ତୁ ଏଥିରେ ଗୋଟିଏ ଜିନିଷ ଆପଣମାନଙ୍କୁ ଗୁରୁତ୍ୱ ସହିତ ଆମେ ନେବାକୁ ପଡ଼ିବ ଯେ ସେମାନେ ସୁରକ୍ଷିତ ରହିବା ସହିତ ଆମେ ମଧ୍ୟ ସୁରକ୍ଷିତ କେମିତି ରହିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଠିକ ଭାବରେ ସରକାରଙ୍କର ଯୋଉ ନିୟମକୁ ମାନିବା ନାହିଁ ଆଉ ଇଆଡ଼େ ସିଆଡ଼େ ଯଦି ବୁଲୁଥିବା। ଏବଂ ଆଜି କଥା ଯଦି ମୁଁ କହିବି, ମୁଁ କେବେ ପାଖାପାଖି ରହେ ନାହିଁ। 40 ଦିନ ଭୁବନେଶ୍ୱରରେ ଆଜି ରହିଛି। ମୁଁ ମଧ୍ୟ ଯାଇପାରିଥାନ୍ତି, ଏରିଆରେ ଲୋକଙ୍କ ପାଇଁ ଆପଣମାନଙ୍କ ସହିତ ମିଶିଥାନ୍ତି, କିନ୍ତୁ ଗଲାବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହେଇପାରିବନି, ଗହଳି ହେଇଯିବ। ସେ ଦୃଷ୍ଟିରୁ ମୁଁ ଭୁବନେଶ୍ୱର ରହି ଆପଣଙ୍କ ସହିତ ଆଲୋଚନା କରୁଛି। ତେଣୁ ଆମେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚେଷ୍ଟା କରିଛନ୍ତି, ବାହାର ରାଜ୍ୟର ଯୋଉ ଶ୍ରମିକ ହଉ, ଛାତ୍ର ହଉ, ତୀର୍ଥଯାତ୍ରୀ ହଉ, ସେମାନେ କେମିତି ଆସିବେ, ଖୁବ ଶୀଘ୍ର ଗାଁକୁ ଆସିବେ। ସେମାନେ ଆସିଲା ବେଳେ ଯେମିତି ଲକଡାଉନର ଯୋଉ ନିୟମ ରହିଛି ସେଟା କେମିତି ମାନନ୍ତୁ। କିଛି ଦିନ ତଳେ ଆମର ଗଞ୍ଜାମ କଥା ଯଦି ଆମେ କହିବା, ସକାଳେ ଗ୍ରୀନ ଜୋନରେ ଥିଲେ ଏବଂ ଦିନ 7ଟା 8ଟା ବେଳକୁ ସେଇଟା ରେଡ୍ ଜୋନ୍ ହେଇସାରିଛି। ବଲାଙ୍ଗୀରରେ ଯଦି ଆମେ ଦେଖିବା, ଯୋଉଥିରେ କି ଲକଡାଉନ ପୂର୍ବରୁ ଜଣେ ଛାତ୍ର ଆସିଥିଲେ ବାହାରୁ, ସେହି ସମୟରେ କୌଣସି କରୋନାର କିଛି ତାଙ୍କର ସ୍ଥିତି ନଥିଲା ବଲାଙ୍ଗୀର ଜିଲ୍ଲାରେ। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପଜିଟିଭ ବାହାରି ସାରିଲାଣି। ଏଣୁ ଆପଣ ଭାବନ୍ତୁ ନାହିଁ ଯେ ଆପଣ ଗ୍ରୀନ ଜୋନରେ ଅଛନ୍ତି, କାଲିକି ମଧ୍ୟ ରେଡ୍ ହେଇପାରନ୍ତି, ୟେଲୋ ହେଇପାରନ୍ତି। ଏଣୁ ସବୁବେଳେ ଆମେ ନିଜକୁ ନିଜ ଚେଷ୍ଟା କରିବା କେମିତି ସୁରକ୍ଷିତ ରହିବା। ଏଣୁ ମୋର ଗୋଟେ ନିବେଦନ ରହିଛି, ସରକାରଙ୍କର ଯୋଉ ଗାଇଡଲାଇନ୍ସ ଅଛି ତାକୁ ମାନନ୍ତୁ। ଏଣୁ ହିନ୍ଦୀରେ ଗୋଟେ କଥା ରହିଛି, "जो डर गया वो मर गया।" ମୋର ମତରେ "जो डर गया वो जीत गया।" ଏଣୁ ଆପଣମାନେ କରୋନାକୁ ଡରନ୍ତୁ ଏବଂ ଆପଣମାନେ ନିଶ୍ଚୟ ବିଜୟ ହେବେ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।